ଆଜି ମାଆଙ୍କର ମହାଷ୍ଟମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମାଆ ଦୁର୍ଗା। କିନ୍ତୁ ଏପଟେ ଥାନା ବାରଣ୍ଡାରେ ବସି କଇଁ କଇଁ ହୋଇ କାନ୍ଦୁଛନ୍ତି ଆଉ ଜଣେ ମା। ସାତ ଝିଅଙ୍କ ପରେ କେତେ ମାନସିକ ବ୍ରତ କରି ପୁଅଟିଏ ଜନ୍ମ ଦେଇଥିଲେ। ଗୋଟିଏ ପୁଅ ବୋଲି ମା କେତେ ଗେହ୍ଲାରେ ବଢ଼ାଇଥିଲେ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିବା ମାଟି ଆଜି ଥାନା ବାରଣ୍ଡାରେ ବସି ନ୍ୟାୟ ମାଗୁଛି। ପରିଣତ ବୟସରେ ପୁଅ ମୋର ଆଶାବାଡ଼ି ହେବ, କିନ୍ତୁ କିଏ ଜାଣିଥିଲା ପରିଣତ ବୟସରେ ଜନ୍ମିତ ପୁଅ ହାତରୁ ଚାପୁଡ଼ା ଖାଇବାକୁ ପଡ଼ିବ ବୋଲି। ବୟସ 75 ଟପିଲାଣି। ଏଇ ବୟସରେ ବି ଭୁବନେଶ୍ୱରରେ ରହି ପରଦୁଆରେ କାମ କରି ପୁଅକୁ ଟଙ୍କା ଦେଉଥିଲେ। କରୋନା କାଳରେ ବୁଢ଼ୀ ମାଟି ଗାଁକୁ ଫେରିବା ପରେ ପୁଅ ଆରମ୍ଭ କରିଦେଇଥିଲା ମାଡ଼ଗାଳି। ଏ ମାଙ୍କୁ ଟିକେ ଦେଖନ୍ତୁ, କାନ୍ଦି କାନ୍ଦି କହୁଛନ୍ତି, ମୋ କାନ ମୂଳକୁ ଚାପୁଡ଼ା ମାରିଲା ମୋ ପୁଅ। ଏପର୍ଯ୍ୟନ୍ତ ପୁଅ ଡାକ ଭୁଲି ନଥିବା ମାକୁ ମାରିବାକୁ ତା ହାତ ଗଲା କେମିତି? କେବଳ ପୁଅ ନୁହେଁ, ପୁଅ ବାହା ହୋଇ ବୋହୂ ଆଣିଥିଲା। ଅଣ୍ଟା ଯେତେବେଳେ ଭାଙ୍ଗି ପଡ଼ିବ ସେତେବେଳେ ବୋହୂ ମୋର ସେବା ଯତ୍ନ କରିବ। କିନ୍ତୁ ବୋହୂ ବି ପୁଅ ସାଙ୍ଗରେ ପଡ଼ି ଶାଶୁ ବୁଢ଼ୀକୁ ନିର୍ଯାତନା ଦେଲା। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଚତଳ ପଞ୍ଚାୟତର ଛତୁବାଟି ଗାଁର କମଳା ବିଶ୍ୱାଳ ଆଜି ପୁଅ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାନାକୁ ଆସିଲି 3 ବର୍ଷ, 35 ବର୍ଷ ହେଲା ମୁଁ ଭୁବନେଶ୍ୱର ଯାଇଥିଲି, ବାବୁ ଘର କାମ ଦାମ କରେ। ଆଉ ଏଇଖିଣା କାମ ଦାମ କରିପାରୁନି। ଯାଇକି ମଗା ଯଚା କରିକି ଆଣୁଥିନି ଟଙ୍କା ପଇସା, ଭଲ ମନ୍ଦ ଆଣିକି ତାଙ୍କୁ ଦେଉଥିନି। ତାପରେ ଏଇଖିଣିକା ଯାଇ କରୁଣା ହେଲା କତିରୁ ମୁଁ ଆଉ ଭୁବନେଶ୍ୱର ଯାଇପାରୁନି ବୋଲିକି ମୋତେ ଏଇ ହଇରାଣ କଲା। ତୋ ରାସ୍ତା ତୋର ତ। ପୁଅ ବୋହୂ ଦୁଇ ଜଣ, ପୁଅ ବୋହୂ ଦୁଇ ଜଣ କହୁଛନ୍ତି ଯେ କରୁଣା ତ ଚାକିରି ଖାଇଲା, ତୋ ରାସ୍ତା ତୋର, ଆମ ରାସ୍ତା ଆମର। ଖବରଦାର, ତୁ ଆମକୁ କିଛି କହିବୁନି, ଆମେ ତୋତେ କିଛି କହିବୁନି, ତୋତେ ଖାଇଦେବି, ତୋ ରାସ୍ତା ତୁ ଧର। ଥାନାକୁ ଆସିଥିଲି ଏଇ ମୁଁ ବାଡ଼ିରେ ଗଛ ପତ୍ର କରୁଛି, ଫଳ ଫସଲ କରୁଛି। ମୋ ମନ ହେଲା ଗୋଟେ କମଳା ଖାଇମି, ଗୋଟେ କାଣ୍ଡିଆ ଖାଇମି, ନହେଲେ ଗୋଟେ ପିଜୁଳି ଆଣିକି ଖାଇମି। ମୁଁ ଏଇ ଛିଡ଼େଇକି ଆଣିଲାର ମୋତେ ଏଇ ଅଭଦ୍ର ଭାଷାରେ କହିକି ସେ ବୋଉ ଆଉ କହିକି ସେଇଠୁ ପୁଅ ବାହାରିକି ଆସିଗଲା, ଏଇ ଯିବୁ ନା ବାହାରି, ଯିବୁ ନା ବାହାରି, ଦେଖିବୁ ନା ଆଜ୍ଞା କହିକି ମୋତେ କନମୂଳକୁ ଦୁଇ ତିନି ଚାପୁଡ଼ୁ ପକେଇଲା, 10 ଧକ୍କା ଖଣ୍ଡେ ମାଇଲା, ମାରି ମାରିକି ମାରି ମାରି ବାଡ଼ ଦିହରେ ପକେଇଦେଲା। ଏଇ ବାଡ଼ରେ ପଡ଼ିକି ଏଇ ସବୁ କର୍ଣ୍ଣମୂଳି ଗାଲ ବାଟି ଚିରି।
ମା କଣ ପୁଅ ବିରୁଦ୍ଧରେ ମିଛ ଅଭିଯୋଗ ଆଣିପାରେ? 5ଟା କି 10ଟା ନୁହେଁ, ଗୋଟିଏ ବୋଲି ପୁଅ ବିରୁଦ୍ଧରେ ମିଛ ଅଭିଯୋଗ କାହିଁକି ବା କରିବ ବୁଢ଼ୀ ମା? ଏପଟେ କିନ୍ତୁ ପୁଅ କହୁଛି, ମୋ ମା ଯାହା କହୁଛି ସବୁ ମିଛ।
ନା ଆଜ୍ଞା, ଏଇଟା ମିଛ କଥା, ସବୁ ଟୋଟାଲ୍ ମିଛ କଥା। କିଛି ଲୋକଙ୍କୁ ଆଜି ସକାଳେ ଗଲେ, ଆମେ ଶୋଇଥିଲୁ ସମସ୍ତେ, ସେ ବି ଶୋଇଥିଲେ। ଶୋଇଲା ଫଳରେ ସେ ଉଠିକି ଝାଡ଼ା ଫାଡ଼ା ଯାଇକି ତାଙ୍କ ପଳେଇ ଆସିଲେ। ଗୋଟେ ବାଡ଼ି ଧରିକି ଗଲେ, କାଣ୍ଡିଆ ବିଛେଇଲେ। କାଣ୍ଡିଆ ବିଛେଇ ବିଛେଇ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ତାଙ୍କୁ ଯାଇ ପାଟି କଲି, ମୁଁ କାହିଁକି ପାଟି ତୁଣ୍ଡ କରୁଛୁ, ତୁ ପଳା, ପାଟି କରନା, ଏଠୁ ପଳା କହିଲା ପରେ ସେ ପଳେଇଗଲେ। ଯାଇକି ମୋ ଭଉଣୀ ଘର ପୁଣି କାଣ୍ଡିଆ ରଖିକି ଆସିକି ପୁଣି ଆମ ସହିତ ଝଗଡ଼ା ଝାଣ୍ଟି କଲେ। ଝଗଡ଼ା ଝାଣ୍ଟି କଲା ପରେ ମୁଁ ତାକୁ ପେଲି ପେଲି ନେଇକି ପଳେଇନି। ମୁଁ ତୁ ଯା, ପାଟି ତୁଣ୍ଡ ଟିକେ କରନା, ତୁ ଏଠି ରହିବୁ ରହ, ନହେଲେ ନାହିଁ ତୋର ଯାହା ଘରେ ରହୁଛୁ ରହ, ମୁଁ ପାଟି ତୁଣ୍ଡ କରନା। କାହିଁ କିଛି ନା ସାର୍, ମୁଁ କିଛି ମାରିନି ମାଆକୁ, ଖାଲି ପେଲିକି ନେଇଛି ଆଜ୍ଞା। ବ୍ୟବହାର ସାର୍, ମୁଁ ବ୍ୟବହାର କିଛି ଖରାପ କରିନି। ମୁଁ ଖାଲି ଏତିକି କହିଛି, ମା ତୁ ଏଠି ପାଟିତୁଣ୍ଡ କରନା। ବୋଉ ମାନେ ବୋଉ କହିଛି, ବୋଉ ତୁ ଏଠି ପାଟିତୁଣ୍ଡ କରନା, ତୁ କାହିଁକି ଶାନ୍ତିଟେ ରଖ ଘର ଆମ, ଶାନ୍ତିଟେ ରଖ ତୁ। ଆଜି ଗୋଟେ ଦୁର୍ଗା ପୂଜା, ଦୁର୍ଗା ପୂଜା କ'ଣ, ଲକ୍ଷ୍ମୀ ପୂଜାରେ ବି ଏମିତି ଶୋଇଥିନି, ଏମିତି ଆସିକି ଝଗଡ଼ା କଲା ମୋ ସହିତ। ଭୋରୁ ରାତି ପାଇନି। ଏବେ ଲୋକ ବି ଜାଣିଛନ୍ତି କି ମୋ ମା କେମିତି କିଏ।
ଆଜି ଥାନା ବାରଣ୍ଡାରେ ବସି ମା କମଳା ଭାବୁଥିଲେ ନିଶ୍ଚିତ, କେତେ ମାନସିକ କରି ପୁଅଟିଏ ପାଇଥିଲେ, କିନ୍ତୁ ସେଇ ପୁଅ ହାତରୁ ତାଙ୍କୁ ଚାପୁଡ଼ା ଖାଇବାକୁ ପଡ଼ିଲା। ପୁଅ ଜନ୍ମ କରି ମୁଁ କ'ଣ ଭୁଲ କରିଦେଲି କି? ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।